ବାରିପଦାଠାରେ ଜାତୀୟ ଏସ୍ସି ଏସ୍ଟି ହବ୍ କନକ୍ଲେଭ୍ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶହୀଦ ସ୍ମୃତି ଭବନଠାରେ ଭାରତ ସରକାରଙ୍କ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଆୟୋଜିତ ଏସ୍ସି ଏସ୍ଟି ହବ୍ କନକ୍ଲେଭ୍ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀଯୁକ୍ତ ସିଏଜି ଶ୍ରୀଯୁକ୍ତ ଗିରୀଶ ମୁର୍ମୁଙ୍କୁ ଏଠି ଉପସ୍ଥିତ କରିଥିବାରୁ, ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଆଣିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ବ୍ୟବସାୟ ଆମ ଓଡ଼ିଆ ଜାତି ପାଇଁ କିଛି ନୂଆ କଥା ନୁହେଁ। ଏ ମାଟିର ପୂର୍ବଜମାନେ ଜାଭା, ସୁମିତ୍ରା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ଯୋଗ ଦେଇଥିବା ବେଳେ ଭାନୁପ୍ରତାପ ସିଂ ବର୍ମା, ମିନିଷ୍ଟର ଅଫ୍ ଷ୍ଟେଟ୍ ଏମ୍ଏସ୍ଏମ୍ଇର ବିଦ୍ୟୁତ ବିହାରୀ ସ୍ୱାଇଁ, ସେକ୍ରେଟାରୀ ଏମ୍ଏସ୍ଏମ୍ଇ ଡକ୍ଟର ଇସିତା ଗାଙ୍ଗୁଲି ତ୍ରିପାଠୀ, ଏଡିସି ଏମ୍ଏସ୍ଏମ୍ଇ ଇଞ୍ଜିନିୟର୍ସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ସମସ୍ତେ ଯେଉଁମାନେ industry related MSME, micro, small and medium enterprise କରିବେ, ତାଙ୍କ ପାଇଁ କେବଳ ଇଣ୍ଡଷ୍ଟ୍ରି ରିଲେଟେଡ୍।
ଏଣ୍ଟରପ୍ରାଇଜେସ୍ ସେଠ ଆଉ ରିଟେଲର।
ରିଟେଲର ବି କରିପାରିବେ, ହଁ। ଦୋକାନୀମାନେ ବି ଲାଭ ନେଇପାରିବେନି। ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ଯେଉଁମାନେ ରିପେୟାରିଂ ସର୍ଭିସ୍ ଦେଉଛନ୍ତି କଷ୍ଟମରକୁ, ତାଙ୍କୁ ମାନେ ଲୋନ୍ ଫୋନ୍ରେ ଲାଭ ନେଇପାରିବେ, ସବସିଡ଼ି ନେଇପାରିବେ। ଆପଣ ଅଗରବତୀ ମାନୁଫ୍ୟାକ୍ଚରିଂ କରୁଛନ୍ତି, କ୍ୟାଣ୍ଡେଲ୍ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ସୃଜନ ରୋଜଗାର ଯୋଜନା ଗୋଟେ ଅଛି। ସେଇ ସ୍କିମ୍ରେ ଯଦି ସେମାନେ ଆପ୍ଲାଏ କରିବେ, ସବସିଡ଼ି ବି ଅଛି, 15%ରୁ 35% ଅଛି। ସେଇଟା ଗାଁ ଆଉ ଟାଉନକୁ ଯେମିତି ଧରନ୍ତୁ ମୋବାଇଲ ରିପେୟାରିଂ ହେଲା, କମ୍ପ୍ୟୁଟର ରିପେୟାରିଂ ହେଲା କିମ୍ବା ଅଟୋମୋବାଇଲ ଗ୍ୟାରେଜ ସେଣ୍ଟର ହେଲା, ଏଗୁଡ଼ା ସର୍ଭିସ୍ ସେକ୍ଟର ବି ହେଇପାରିବ। ସିଏ ବି ଆସିବ ସର୍ଭିସ୍ ସେକ୍ଟର। ନର୍ସିଂ ହୋମ୍ କଲେ କିମ୍ବା ଏଇ ମୋଟେଲ, ହୋଟେଲ ତ କୁହାଯାଉନି।
ମୋଟେଲ।
ମୋଟେଲ।
ମୋଟେଲ ରୋଡ ସାଇଡ଼ର ଯେଟା ରହୁଛି।
ହଁ, ସେଇଗୁଡ଼ାକ ଆପଣ ସର୍ଭିସ୍ ସେକ୍ଟରରେ ଆସିବ।
ସର୍ଭିସ୍ ସେକ୍ଟର ଆସିବ।
ଆଜ୍ଞା, ରିଟେଲ ସପ୍ ବି କରିପାରିବେ। ଯେଉଁମାନେ ଗ୍ରୋସରୀ ସପ୍ ହେଲା କିମ୍ବା ଫୁଲ ଦୋକାନୀ ହେଲା, ପାନ୍ ସପ୍, ସେମାନେ ବି। ଧରନ୍ତୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, କମ୍ପଲସରି ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ଲୋନ୍ ଦେବେ ଫ୍ରି ଅଫ୍ କଷ୍ଟ ଅନଲାଇନ୍ରେ। ନହେଲେ ଆମର ଏମ୍ଏସ୍ଏମ୍ଇ ସହାୟତା ନେଇକିନା ଆମେ ବି କରୁ। ଏଇଠି ଆମର କ୍ୟାମ୍ପ ପକେଇଛୁ ଏବେ ରେଜିଷ୍ଟ୍ରେସନର।
ଆପଣ କେତେ ଦିନ ରହିବ କ୍ୟାମ୍ପ?
ଏଇ ଗୋଟେ ତ ୱାନ୍ ଡେ ଆଉ।
One day.
One day.
ଏହି ଅବସରରେ ନିମନ୍ତ୍ରିତ ଅତିଥିବୃନ୍ଦ ଏହି ଏସ୍ସି ଏସ୍ଟି ହବ୍ ଗଠନର ଆଭିମୁଖ୍ୟ ଏବଂ ଉପକାରିତା ତଥା ଉଦ୍ୟୋଗିକମାନଙ୍କ ପାଇଁ ଏହାର ଉପାଦେୟତା କେତେ, ତାହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି Special Credit Linked Capital Subsidy, ST SC ଉଦ୍ୟୋଗୀମାନଙ୍କ ପାଇଁ ଶ୍ରେଷ୍ଠ 50 ମ୍ୟାନେଜମେଣ୍ଟ ଅନୁଷ୍ଠାନରେ ପ୍ରଶିକ୍ଷଣ ଦେୟ, ସ୍ୱତନ୍ତ୍ର ବିପଣନ ସହାୟତା ଇତ୍ୟାଦି ଉପରେ ଆଲୋକପାତ କରିଥିଲେ।
ମାର୍ଚ୍ଚରେ ଆଉ ଇନୋଭେଟର ସ୍କିମ୍ ଆମେ ସେଇ ମାସରେ ଲଞ୍ଚ କରିଥିଲୁ। ଏପ୍ରିଲରେ ସେଟ୍ ସର୍ଟିଫିକେଟ୍।
ଜାତୀୟ ଅନୁସୂଚିତ ଜାତି ଓ ଜନଜାତି ହବ୍ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟର ଏକ ଉପକ୍ରମ, ଯାହାକି ଏସ୍ଟି ଏସ୍ସି ଉଦ୍ୟୋଗୀମାନଙ୍କ ପାଇଁ ଏକ ଇକୋସିଷ୍ଟମ ବିକାଶ ପାଇଁ ଲକ୍ଷ୍ୟ ରଖିଛି। ଏହି ହବ୍ର ମୂଳ ଉଦ୍ଦେଶ୍ୟ ହେଉଛି ସାର୍ବଜନୀନ କ୍ରୟ ପ୍ରକ୍ରିୟାରେ ସେମାନଙ୍କର ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ସାର୍ବଜନୀନ କ୍ରୟ ନୀତିର ଲକ୍ଷ୍ୟ ହାସଲ କରିବାରେ ଏସ୍ସି ଏସ୍ଟି ଉଦ୍ୟୋଗଗୁଡ଼ିକୁ ସମର୍ଥନ ହାସଲ କରିବା। ତେଣୁ ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ଏସ୍ଟି ଏସ୍ସି ଉଦ୍ୟୋଗୀମାନଙ୍କୁ ଏହି ହବ୍ରେ ସାମିଲ କରାଇ ସେମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରାଇବା, ଆଜିର ଏହି କାର୍ଯ୍ୟକ୍ରମରେ ଏନେଇ ପ୍ରୟାସ କରାଯାଇଛି।
ମୁଁ ଆଜି ଆପଣମାନଙ୍କୁ ସାମ୍ନାରେ କହିବା ପାଇଁ ଚାହୁଁଛି, ଆଜି ବଡ଼ ସଂଯୋଗ, ଏମ୍ଏସ୍ଏମ୍ଇ ବିଭାଗର ସଚିବ ଭାବରେ ଆମର ଓଡ଼ିଆ ପୁଅ ଅଛନ୍ତି ଏବଂ
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କ ଅଧିକାରୀ, ଜିଲ୍ଲାର ଏମ୍ଏସ୍ଏମ୍ଇ ଅନ୍ତର୍ଭୁକ୍ତ ଉଦ୍ୟୋଗୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଭାନୁପ୍ରତାପ ସିଂ ବର୍ମାଜୀଙ୍କୁ ମୁଁ ନୂଆଦିଲ୍ଲୀଠାରେ ଭେଟିଲା ବେଳେ ଏସ୍ସି ଏସ୍ ଟି ହବ୍ର ବିଷୟରେ ଚର୍ଚ୍ଚା ଆଲୋଚନା କରିଥିଲି ଏବଂ ପ୍ରସ୍ତାବ ମଧ୍ୟ ଦେଇଥିଲି। ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି 38%
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।